ମୋତେ ଟିକେ ନିଦ ହେଇଯାଇଥିଲା ଏଠି, ମୁଁ ଟିକେ ଶୋଇ ପଡ଼ିଥିଲି। ଆଉ ସେ ମୋତେ ନ ଉଠେଇକି ସେ ତାଙ୍କର ଉଠିକି ଘର ଫର ସବୁ ଧୁଆଧୁଇ କରିଦେଇଛନ୍ତି। ଯେହେତୁ ଗୁରୁବାର ପୂଜା ହେବ, ବାହାରେ ତ ଆମେ ରହୁଛୁ ଭଡ଼ା ଘର, ଏମିତି କିଛି ବିଶେଷ ପୂଜା ନୁହେଁ, ଖାଲି ଯେମିତି ନର୍ମାଲି ଠାକୁର ପୂଜା କରୁଛୁ ସେମିତି ପୂଜା କରୁଛୁ। କିନ୍ତୁ ସେ ମୋତେ ନ ଉଠେଇକି ଘର ଫର ସବୁ ଧୁଆଧୁଇ କରିଦେଇଛନ୍ତି।
ମୁଁ ଗାଧେଇ ଯାଇଥିଲି ଆଉ ମୁଁ ଗାଧେଇକି ଆସିଲା ବେଳକୁ ସେଇଠି ପିଠା କରିକି ପିଲାମାନଙ୍କୁ, ପୁଅକୁ ଆଉ ଝିଅକୁ ଖାଇବାକୁ ଦେଇ ଦେଇଥିଲି ପିଠା ଆଉ ଚିନି। ଆଉ ସବୁ କାମରେ ସେ ମୋତେ ହେଲ୍ପ କରନ୍ତି।
ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ମୋତେ ଏବେ ଅଳତା ଲଗେଇ ଦେଉଛି। ଆଜି ହେଉଛି ଗୁରୁବାର, ସେଥିପାଇଁ ଲଗେଇ ଦେଉଛି ମୋତେ ଟିକେ ଅଳତା। ଆମେ ବାହାରେ ରହୁଛୁ, ପୂଜା ପାଠ ସେମିତି କିଛି ବିଶେଷ ନାହିଁ, ଖାଲି ଟିକେ ବାହାରିକି ରହିବା କଥା। ଆଉ ଆରପାଳି ଯିବୁ, ଗାଁରେ ମାଣ ବସିବ। ନା କଣ?
ଯାଉ ଯାଉ ଶୁଖିଯିବ।
ଆଉ ଯାଉ ଯାଉ ଶୁଖିଯିବନି। ତ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଏବେ ମୋ ପାଦରେ ଅଳତା ଲଗେଇଦେଲା। ଅଳତା ଲଗା ଏବେ କମ୍ପ୍ଲିଟ୍। ସାଙ୍ଗମାନେ, ଘର ବୋଲି ବଖରେ ଧୂଳି ପ୍ରବଳ। ଦିନ ରାତି 24 ଘଣ୍ଟା, ସକାଳୁ ଭୋରୁ ଏପର୍ଯ୍ୟନ୍ତ, ମାନେ ଭୋରୁ ଆସିକି 8ଟା 9ଟା ହେଲାଣି, 10 ଥର ଘର ଓଳା ହେଲାଣି। ଇଆଡ଼େ ଟିକେ ଅନେଇଲ ଦେଖିବା। ଆଜି ମୋର ରେଷ୍ଟ, ମୁଁ ଆଜି ବସିକି ଖାଇବି। ଆଉ ସେ ଆଜି ତାଙ୍କ ରୋଷେଇ କରୁଛନ୍ତି। ଏଠି ଭାତ ବସେଇଛନ୍ତି, ପାଣି ଭାତ ପାଣି ଅରୁଆ ବସିବ ଯେହେତୁ ଆଜି ଗୁରୁବାର। ଆଉ ଗୋଟେ ପରିବା କାଟିକି ରଖିଦେଇଛନ୍ତି, ଆଳୁ, ବାଇଗଣ, ଟମାଟୋ, ଶାଗ ଟିକେ ତାକୁ ଧୋଇକି ରଖିଛନ୍ତି। ସେ ଆଜି ରୋଷେଇ କରିବ, ଆଜି ବସିକି ଖାଇବି। ମୋତେ ଆଜି କହିଲେ, ତୁମର ଆଜି ଉପାସ, ତୁମେ ଆଜି ବସ, ମୁଁ ରାନ୍ଧି ବାଢ଼ିକି ଦେବି, ତୁମେ ଖାଇବ। ତ ମୋର ଆଜି ରେଷ୍ଟ, ସେ ଆଜି ରାନ୍ଧି ବାଢ଼ିକି ଦେବେ, ମୁଁ ବସିକି ଖାଲି ଖାଇବି। ଆଜି ଟିକେ ଟକଟକ ହେଇକି ଫୁଟିଲାଣି। ଏବେ ଚାଉଳ ଧୁଆ ଚାଲିଛି। ଏବେ ଚାଉଳ ପଡ଼ିବ, ଅରୁଆ ଚାଉଳ। ନା କ'ଣ କହୁନ?
ସ୍ପେଶାଲ ଚାଉଳଟା ପାଇଁ 80 ଟଙ୍କା କିଲୋ।
ସ୍ପେଶିଆଲ ଚାଉଳଟା 80 ଟଙ୍କା କିଲୋ। ଆଜି ଖାଉନାହାନ୍ତି?
ସ୍ପେଶାଲ ଚାଉଳ।
ସ୍ପେଶିଆଲ ଚାଉଳ ନା? ହଁ, ହଉ, ତମେ ସ୍ପେଶିଆଲ ଚାଉଳ ଟିକେ ଧୋଇକି ପକେଇ ଦିଅ, ଆମେ ଆଜି ଟିକେ ଖାଇବା।
ଏ ଯେଉଁ ଇଏ ଭିତରେ, ବାସନ ଭିତରେ।
ବାସନ ପତ୍ର ତମ ବାଇରେ ଅଛି, ତୋଳିକି ଆଣିବ। ପାଣି ଏବେ ଫୁଟିଲାଣି ଟକ୍ ଟକ୍ ହେଇକି।
ଅନ୍ନପୂର୍ଣ୍ଣା।
ହୁଁ, ଅନ୍ନପୂର୍ଣ୍ଣା ଯାଇକି ଆମ ବାଇରେ, ଠିକ୍ ନାହିଁ। ପାଣି ଏବେ ଫୁଟିଗଲା, ଚାଉଳ ଏବେ ଧୁଆ ହେଇକି ପଡ଼ିଗଲା। ରାତି ପାଇଁ ବି ପ୍ରିପାରେସନ୍ ହେଇଛି, ମଟର ବତୁରେଇ ଦେଇଛନ୍ତି, ରାତି ପାଇଁ ମଟର ତରକାରୀ ହେବ। ଆଉ ଏଇଠି ପିଠଉ ଗ୍ରାଇଣ୍ଡିଙ୍ଗ ରଖା ସେଦୁଅ ପିଠା ହେବ। ସବୁ ଏଇ ଲୋକ ଜଣକ କରିଛନ୍ତି। ତ ଆମର ଆଜି ରୋଷେଇ ହେଇଛି, ଆଜି ଗୁରୁବାର, ଅରୁଆ ଭାତ, ଆଉ ଏଠି ହେଲା ଡାଲମା, ଏଇଠି କୋବି ଆଳୁ ଭଜା ବସିଛି, ହେଇଗଲାଣି। ଆଉ ହେଉଛି ପାମ୍ପଡ଼ ଛାଣିକି ତା ବାପା ରଖିଦେଇଛନ୍ତି। ଏଇଟା ହେଉଛି ଆମର ଆଜିର ରୋଷେଇ।
ସବୁ କିନ୍ତୁ ଭାଇମାନେ ବହୁତ ଟେଷ୍ଟ ହେଇଛି ଆଜି। ମୋ ଜୀବନ ଆଜି ଅରୁଆ ଭାତ, ପାମ୍ପଡ଼, ଡାଲମା ଆଉ କୋବି ଆଉ ଆଳୁ ଭଜା ଆଉ ଲେମ୍ବୁ ଡାଲମାରେ ଆଉ ଖାଲି ଲଙ୍କା ଭାଜି ଚଟଣି, ବହୁତ ଟେଷ୍ଟ ଚଟା ହେଇଛି। ଆଉ ପୁଣି ପାଣି ପିଇଦିଏ ଟିକେ।
ଥାଳିରେ ପୁଣି ଭାତ ସରିଗଲାଣି, ଆଣିବା ଟିକେ।
ଆଣ ଆଣ।
ପାଟିଟା କାମୁଡ଼ି ହେଇଗଲା। ଏବେ ସାଙ୍ଗ ହେଇ ଖାଉଛୁ ଗୋଟିଏ ଥାଳିରେ ଅରୁଆ ଭାତ, ଡାଲମା, ଗୁରୁବାର ଆଜି।
ଥରେ ଭାତ ଖାଇକି ସରିଲାଣି, ଆଉ ଥରେ ଭାତ ଆମେ ଖାଉଛୁ। ନା।
ପାମ୍ପଡ଼।
ପାମ୍ପଡ଼ ହଁ, ସବୁଠୁ ଏଇଟା ଲେମ୍ବୁ ଆଉ ଲୁଣ ଲଙ୍କା ଦଳା ଟେଷ୍ଟି ନା। କାନ୍ଦିଆ ଟିକେ ହେଇଥିଲେ ଭଲ ଲାଗିବ।
କାନ୍ଦିଆ ହେଲେ ବଢ଼ିଆ ତ ହେଇଛି କାନ୍ଦିଆ ଏଟା। ଆଉ କାନ୍ଦିଆ କୁଆଡ଼େ ମିଳିବନି।
ନା। ଖାଇକି ମାମା ନା ନାଇଁ ପଚାରେ। ହେଇଛି ଭଲ ତ। ତା ଦେହ ଭଲ ନାହିଁ ସାଙ୍ଗମାନେ, ତାକୁ ଜ୍ୱର ଆଉ ଟିକେ ତା ପାଟି କିଛି ଭଲ ଲାଗୁନି, ଟିକେ କମିଲାନି, ତାକୁ ଖୁଆଇ ଦେଉଛି ମୁଁ ଟିକେ ଭାତ ଦୁଇଟା। ଢୋକୁନୁ, ଢୋକୁ ଜଲ୍ଦି, ଚୋବେଇ ଚୋବେଇକା।
ଅଳ୍ପ ଅଳ୍ପ।
ହଁ, ଅଳ୍ପ ଅଳ୍ପ ଚୋବେଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଲୁଡ଼ୁ ଖେଳିବା ଚାଲିଛି। ଖିଆପିଆ ସରିଲାଣି। ତା ବାପା, ପୁଅ, ଝିଅ, ମୁଁ, ଆମେ ମାନେ ବାପ ଛୁଆ ଚାରିଜଣ ଯାକ ବସି ଖେଳୁ।
ଏ ଉଠିଯିବ ଯେ।
ଆମେ ଦୁଇ ଜଣ ଜିତିଗଲୁ। ଭାଇ ଭଉଣୀଙ୍କର ଏବେ ଚାଲିଛି ଖେଳ, ଦେଖିବା କିଏ ଜିତୁଛି କିଏ ହାରୁଛି।
ମାମୁନ୍ ଜିତିବ।
ମୁଁ ଜିତିବ।
ଆଉ।
ଆଳୁ ମଟର ତରକାରୀ ହେବ, ସେଥିପାଇଁ ସାଧାରେ ବିନା ପିଆଜ ରସୁଣ ତେଲ ପକାଇ ଦେଇଛି କଡ଼େଇରେ। ତାପରେ ଭୃସଙ୍ଗ ପତ୍ର ଟିକେ ପକାଇ ଦେଇଛି। ତାପରେ ମସଲା ହେଉଛି ଜିରା, ଅଦା ଆଉ ଟମାଟୋ ଗୋଟେ। ଲୁଣ ତ ମଟର ଏଇଠି ସିଝା ହେଇକି ରଖା ହେଇଛି ଆଉ ଆଳୁ ବି ସିଝା ହେଇକି ଝିଅ ଛୋଟ ଛୋଟ କରିକି ରଖିଦେଇଛି। ତ ମସଲା ଭାଜି ହେଇଗଲାଣି, ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଟିକେ ଡାଲଚିନି ପାଉଡ଼ର ପକାଇଦେବା। ତାକୁ ଟିକେ ଗୋଳେଇ ଦେବା ଭଲସେ। ଟିକେ ଭାଜି ହେଇଗଲା, ଏବେ ମସଲା ପାଣି ଦେଇଦେବା। ଟିକେ ଫୁଟିଗଲେ ମଟର ଆଳୁ ପକାଇବା। ତ ମସଲା ଏବେ ଭଲସେ କଷେଇ ହେଇଗଲାଣି, ମସଲାରୁ ତେଲ ଛାଡ଼ିଗଲାଣି। ଏବେ ମଟର ସିଝାଇ ରଖିଥିବା ମଟର ପକାଇବା। ଟିକେ ତାକୁ ଟିକେ ଭଲସେ ଗୋଳେଇ ଦେବା। ମଟରଟା ଟିକେ କଷେଇ ହେଇଯିବ, ତାପରେ ଆଳୁ।
ଜଳନ୍ଧର।
ଏଠି ମଟର ଆଳୁ ତରକାରୀ ହେଇଯାଇଛି ସାଙ୍ଗମାନେ। ଆଉ ହେଉଛି ବିନା ପିଆଜ ରସୁଣରେ ମଟର ଆଳୁ ତରକାରୀ। ଆଉ ଏଠି ସରୁ ଚକୁଳି ହେଇଯାଇଛି, କରିକି ରଖିଦେଇଛି। ତ ବାପା ଏବେ ଖାଇକି ଡ୍ୟୁଟି ଯିବେ।
ହେଲା।
ଆମେ ଖାଉଛୁ ସାଙ୍ଗମାନେ। ତ ବାପା ଖାଇକି ଡ୍ୟୁଟି ପଳେଇଲେଣି ଆଉ ପୁଅ ତ ବାପା ସାଙ୍ଗେ ଖାଇଦେଇଥିଲା। ଆମେ ଝିଅର ମୋର ଖାଉଛୁ ସରୁ ଚକୁଳି ଆଉ ମଟର ଆଳୁ ତରକାରୀ।
ଗୋଟେ ପୁରା ଟେଷ୍ଟି ହେଇଯିବ। ସସ୍ ଚକୁଳି ମସ୍ତ ଲାଗୁଛି। ନା, ଖାଲି ପେଟରେ ସକାଳକୁ ବାସିଟା ଆଉ ଟିକେ ଟେଷ୍ଟ ଲାଗିବ। ପିଠାଟା ଶୀତ ଦିନ ମସ୍ତ ଲାଗିବ। ତରକାରୀ ବଢ଼ିଆ ଲାଗିବ, ପିଠା ଭଲ ଲାଗିବ ସକାଳୁ।